ହରିଅନ୍ତା ପଞ୍ଚାୟତର ଡିମାଣ୍ଡ ଥିଲା, ବିଧାୟକ ତାକୁ ଆଜି ପୂର୍ଣ୍ଣ କରିଛନ୍ତି। ଆଜି ଶୁଭ ଶିଳାନ୍ୟାସ ହେଇଛି କଲ୍ୟାଣ ମଣ୍ଡପ, କାମ ଆଗକୁ ଯିବ। ଆପଣମାନେ ବି ଜାଣିଛନ୍ତି, ଆଗାମୀ 19 ଇଲେକ୍ସନରେ ହରିଅନ୍ତା ପଞ୍ଚାୟତ 13ଟି ପଞ୍ଚାୟତରେ ବିଜୁ ଜନତା ଦଳର ଗଡ଼ ଥିଲା, ଅଛି, ଆଗାମୀ ରହିବ। କାହିଁକିନା 1000ରୁ 1500 ଆମେ କହିଥିଲୁ, 1000ରୁ 1500 ଭୋଟରେ ବିଜୁ ଜନତା ଦଳ ଆଗୁଆ ଥିଲା ଆଉ ରହିବ, ସେଥିରେ କିଛି ଦ୍ୱିମତ ନାହିଁ। ବାର୍ତ୍ତା ଦେବାକୁ ଆମେ ଚାହୁଁଛୁ କ'ଣ, ବିଧାୟକ ଆସିଲା ପରେ ଗାଁ ଗାଁରେ କାର୍ଯ୍ୟକ୍ରମ ହେଇଛି। କୋଭିଡ଼ ଟାଇମ୍ରେ ବି ବିଧାୟକ ସବୁଆଡ଼େ ବୁଲିକିରି ଏ ଯେଉଁ କାର୍ଯ୍ୟକ୍ରମ କିଛି ଥିଲା ଆ ଭିତରେ ପୂର୍ଣ୍ଣାଙ୍ଗ ହେଇଛି। ଆଉ ଯାହା ଅଛି, ଯେହେତୁ ସରପଞ୍ଚ, ବିଧାୟକ, ସମିତି ଉଭୟ ଅଛନ୍ତି, ସବୁ ଗାଁରେ ଆଗାମୀ ଦିନରେ ଯାହା କାର୍ଯ୍ୟକ୍ରମ ଅଛି ସମ୍ପୂର୍ଣ୍ଣ ହେବ।
ଦେଖନ୍ତୁ, ଆଜି ହରିଅନ୍ତା ପଞ୍ଚାୟତ ବିଜୁ ଜନତା ଦଳର କର୍ମୀ ସମାବେଶ ଅନୁଷ୍ଠିତ ହୋଇଛି। ତା ସହିତ ହରିଅନ୍ତା ପଞ୍ଚାୟତ ବହୁତ ଦୀର୍ଘ ଦିନର ଦାବି ଥିଲା କଲ୍ୟାଣ ମଣ୍ଡପ ବ୍ରାହ୍ମଣ ବୋର୍ଡ଼, ତାକୁ ମଧ୍ୟ ଶୁଭ ଦିଆଯାଇଛି। ଏବଂ ଆମର ଲକ୍ଷ୍ୟ ହେଉଛି କିପରି ଭାବେ ବିଜୁ ଜନତା ଦଳ ପ୍ରତି ପଞ୍ଚାୟତ କର୍ମୀ ସମାବେଶ କରିବୁ, ଆମ ସଂଗଠନକୁ ମଜବୁତ କରିବୁ, ଆମ କର୍ମୀମାନେ କେମିତି ଅଧିକରୁ ଅଧିକ କର୍ମୀମାନେ ଆମ ଦଳରେ ସାମିଲ ହେବେ, ସେ ଦିଗରେ ଆମ ଉଦ୍ୟମ, ଆମ ଚେଷ୍ଟା ଅହରହ ଚାଲିବ। ଆମେ ଗତ ରବିବାର ଦିନ କରଞ୍ଜି ପଞ୍ଚାୟତ ପର୍ଯ୍ୟନ୍ତ କର୍ମୀ ସମ୍ମିଳନୀ କରାହେଇଥିଲା। ଆଜି ମଧ୍ୟ କରାଗଲା ହରିଅନ୍ତା। 13 ଗୋଟି ପଞ୍ଚାୟତରେ କର୍ମୀ ସମାବେଶ ହେବ। ବ୍ଲକ କାର୍ଯ୍ୟକାରିଣୀ ମଧ୍ୟ 12 ତାରିଖ ଜୁଲାଇ 12 ହେଉଛି। ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯିଏ ଅଛନ୍ତି ଅବଜର୍ଭର, ସିଏ ମଧ୍ୟ ଆସିବେ। ଆମ ସାଙ୍ଗଠନିକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏହା ବ୍ୟାପକ ଭାବେ କରାଯାଉ। ଆମ ବିଜୁ ଜନତା ଦଳ ଆପଣ ଜାଣିଛନ୍ତି ଭଲ ଭାବରେ ସବୁବେଳେ ସଂଗଠନକୁ ଗୁରୁତ୍ୱ ଦେଇ ଆସେ ଏବଂ କର୍ମୀମାନଙ୍କୁ ବେଶୀ ଗୁରୁତ୍ୱ ଦିଆଯାଏ। କିପରି ଭାବରେ ସଂଗଠନ ଅଧିକ ବ୍ୟାପକ ହେବ ଏବଂ ଅଧିକ ସଂଗଠିତ ହେବ, ସେ ଦିଗରେ ଆମେ ଟାଙ୍ଗୀ ବ୍ଲକର ଗୋଟେ ବଡ଼ ସମସ୍ୟା ମେଗା ପାନୀୟ ଜଳ ପ୍ରକଳ୍ପ ପାଖାପାଖି 153 କୋଟି ଟଙ୍କା ବିନିମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି, ଯାହା ସୁଫଳ ଟାଙ୍ଗୀବାସୀ ଆମ ନିଶ୍ଚିନ୍ତ ପାଇବେ।